ବାଲିଯାତ୍ରା ଦେଖିବାକୁ ଯାଇ ଯୁବକ ନିଖୋଜ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବନ୍ଦା ଗ୍ରାମ ପଞ୍ଚାୟତରୁ ଜଣେ ଯୁବକ ବାଲିଯାତ୍ରା ଦେଖିବାକୁ ଯାଇ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ। ନିଖୋଜ ଯୁବକ ଜଣକ ହେଲେ ବନ୍ଦା ଗ୍ରାମ ପଞ୍ଚାୟତର ପରମା ନନ୍ଦ ବେହେରାଙ୍କ 25 ବର୍ଷୀୟ ପୁଅ ମନୋଜ ବେହେରା। ମନୋଜଙ୍କ ବାପାଙ୍କ କହିବା ଅନୁଯାୟୀ, ଗତ 27 ନଭେମ୍ବର ସୋମବାର ଦିନ 4 ଘଟିକା ସମୟରେ ପୁଅ ବାଲିଯାତ୍ରା ଦେଖିବାକୁ ଘରେ ଜଣାଇଥିଲା। କିଛି ସମୟ ପରେ ମନୋଜ ପ୍ୟାଣ୍ଟ ସାର୍ଟ ପିନ୍ଧିବା ସହ ହାତରେ ଏକ ଗାମୁଛା ଧରି ବାହାରି ଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପୁଅର ଫେରିବା ବାଟ ଚାହିଁ ବସିଛନ୍ତି। ଶେଷରେ ନିରୁପାୟ ହୋଇ ପୁଅର ନିଖୋଜ ଥିବା ନେଇ ବଅଁରପାଳ ଥାନାରେ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି ପରିବାରବର୍ଗ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବାଲିଯାତ୍ରା ଦେଖି ଯାଇଛି, ଆମେ ଜାଣିନୁ ବାଲିଯାତ୍ରା ଦେଖି। ଯେତେବେଳେ 8ଟା ବେଳକୁ ଫୋନ୍ କଲୁ, କହିଲା ମୁଇଁ ବାଲିଯାତ୍ରା ଦେଖି ଯାଇଛି। ଆଉ ମୋ ପୁତୁରା ବୋହୂଟିକି ଫୋନ୍ କରିଥିଲା, କହିଲା ମୁଇଁ ହେଲେ ଦେଖେ ଜାନି ବାଲିଯାତ୍ରା ଦେଖି ଆଇଛି। ସେଠୁ ଯେଉଁ ମୋବାଇଲରେ ଦେଖେଇଲା, ଫଟୋ ଦେଖେଇଲା ଯେ ସେଠୁ ତାଙ୍କର ଫୋନ୍ ଟିକେ ଆସିଲା ଯେ ସେଠୁ ସେ ବନ୍ଦ କରିଦେଲେ। ବନ୍ଦ କରିଦେଲେ। ତାର ଦିନଠୁ ଆଉ ଫୋନ୍ ଲାଗିଲାନି କି କିଛି ନି କି କିଛି କହିଲାନି।
ଆଜି କେତେ ଦିନ ହେଇଗଲାଣି ଗଲେଣି ସେ?
ଆଜି 18 ଦିନ ହେଲାନି।
ଥାନାରେ ଜଣେଇଛନ୍ତି?
ଥାନାରେ ଜଣେଇଛୁ, କଟକ ଥାନାରେ ଜଣେଇଛୁ, ବଅଁରପାଳ ଥାନାରେ ଜଣେଇଛୁ, ଫଟୋ ଛାଡ଼ିଛୁ।
କ'ଣ ଲାଗୁଛି ଆପଣଙ୍କୁ, ଆପଣଙ୍କ ପୁଅ କୋଉଠି ଥିବ ବୋଲି କ'ଣ ଲାଗୁଛି?
ମୋତେ ନାଗ ଯେଉଁ କହୁଛନ୍ତି ସବୁ କଟକରେ ଅଛି ବୋଲି। କଟକ ଯାଇକିନା ବୁଲିକିନା ଦେଖିନି, ମୋ ପୁଅ ହେରିକା ଆଇଲେନି, ଆଉ ପାଉନୁ, କ'ଣ କରିବୁ?
ଯେତେବେଳେ ଆପଣଙ୍କ ପୁଅ ଗଲେ କିଛି କହିକି ଯାଇନାହାନ୍ତି?
ନାଇଁ, କିଛି କହିନି ପୁଅ, କିଛି କହିନି ଯାଇଛି। ମୁଁ ଏ ବିଲ ଆଡ଼େ ଯାଇଥିଲି ଭାରି।
ଯେତେବେଳେ ଗଲେ କିଛି କହିନାହାନ୍ତି?
ନାହିଁ।
ଆପଣଙ୍କୁ ଲାଗୁଛି କି ଆପଣଙ୍କ ସାହିରୁ କାହା ସହିତ ଯାଇଥିବ କି କିଏ ଯାଇଥିବେ ଏମିତି?
କିଏ ଆଣିବା ଆଉ ଆଜ୍ଞା, ଆମେ ଜାଣିନି କିଛି। ସେତିକି ତ ମୁଁ ଜାଣିଛି, ମୋତେ କହିନି କି ବୁଲିନି, ଯାଇଛି ଖାଲି।
କଟକ ଯାଇଛି ବୋଲି କହୁଛନ୍ତି ଲୋକ, ଆଉ ମୁଁ ତ ଜାଣିନି। ଯାହା ଗାମୁଛାଟେ ଧରିକି ଯାଇଛି ଆଉ ପ୍ୟାଣ୍ଟ ସାର୍ଟ ହଳଟେ ପିନ୍ଧେଇଛି, ଜ୍ୟାକେଟଟା ଧରିକି ଯାଇଛି, ସେତିକି ଧରିକି ଯାଇଛି। ଆଉ ମୁଁ ତ ଜାଣିନି କିଛି, ଆଉ ସେ କୁଆଡ଼େ କୁଆଡ଼େ ଗଲା ବୋଲି ମୁଁ ଜାଣିପାରିଲିନି। ମୁଁ ତ ଘରେ ଶୋଇଥିଲି, ସେ ଯାଇଛି ଭାରି।